ଜୁଏଲଙ୍କ ବିସ୍ଫୋରକ ବୟାନ, କହିଲେ ଖଣି ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ରାଜ୍ୟକୁ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର, ନହେଲେ ସିବିଆଇ ଦ୍ୱାରା ସଫା ହୋଇଯିବା କଥା। ବିଜେଡି ରଖିଲା ଜବାବ। ରାସନ କାର୍ଡ କେଳେଙ୍କାରୀ, ନେତାଙ୍କ ପରେ ତାଲିକାରେ ସରକାରୀ କର୍ମଚାରୀ। ବାଲେଶ୍ୱରରେ 1420 କାର୍ଡ ଖାରଜ, 6 ଜଣଙ୍କ ନାଁରେ ଏଫଆଇଆର ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ, ବିଜେଡି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ସାଂଗଠନିକ ନିର୍ବାଚନ କଂଗ୍ରେସ ପାଇଁ ମତଭେଦ ଦୂର କରିବା ଆହ୍ୱାନ। ବିଜେପିର ଚିନ୍ତା ସହମତିରେ ସଭାପତି ଚୟନ। ଜେଲ୍ ପରିଚାଳନାରେ ସୁଧାର ଲାଗି ରାଜ୍ୟରେ ଆରମ୍ଭ ହେବ ଇ ପ୍ରିଜନ ବ୍ୟବସ୍ଥା। ଅନଲାଇନରେ ରହିବ ଅପରାଧୀଙ୍କ ସମସ୍ତ ତଥ୍ୟ, କେନ୍ଦ୍ରକୁ ରିପୋର୍ଟ ଦେଲେ ରାଜ୍ୟ ସରକାର। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିନ ସାରାର ଟିକିନିକି ଖବର ଉପରେ ତ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଆଇଏଏସ୍ ଅଧିକାରୀ ଦେବରାଜ ମିଶ୍ରଙ୍କ ନାଁରେ ପୁଣି ନିଯୁକ୍ତି ସମ୍ପର୍କିତ ଅଭିଯୋଗ ନେଇ ତନାଘନା, ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନୂଆ ଆଶା ନୂଆ ଉଦ୍ଦୀପନା ମଧ୍ୟରେ ସାରା ରାଜ୍ୟରେ ନବବର୍ଷକୁ ସ୍ୱାଗତ। ଶ୍ରୀଜୀଉଙ୍କ ଆଶୀର୍ବାଦ ଭିକ୍ଷା କଲେ ନବୀନ। ସବୁଠି ଭୋଜି ଭାତ, ନାଚ ଗୀତର ଆସର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ। ଚିଟଫଣ୍ଡ ଏବଂ ଖଣି ଦୁର୍ନୀତି ତଦନ୍ତରେ କେନ୍ଦ୍ର ସରକାର ରାଜ୍ୟକୁ ଛାଡ଼ି ଦେଇଥିବାରୁ ରାଜ୍ୟ ସରକାର ଧନ୍ୟବାଦ ଦେବା କଥା, ନହେଲେ ସିବିଆଇ ଦ୍ୱାରା ରାଜ୍ୟ ସରକାର ସଫା ହୋଇଯିବା କଥା ବୋଲି କହିଛନ୍ତି ଜୁଏଲ। ଏଥିସହିତ ପୁଣି ଥରେ ବିଜେଡି ବିଜେପି ଭିତିରି ସମ୍ପର୍କ ଏବଂ ଡିଲ୍ ଚର୍ଚ୍ଚା ଜୋର ଧରିଛି।
ତାଙ୍କୁ କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଯାହା ବିରୋଧୀ କଂଗ୍ରେସ ଅଭିଯୋଗ କରୁଥିଲା, ସେହି କଥାକୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଜୁଏଲ। ଜୁଏଲ କହିଛନ୍ତି, ଚିଟଫଣ୍ଡରେ ସିବିଆଇ ତଦନ୍ତ ଶିଥିଳ ହୋଇଛି। ତେବେ ସବୁ କଥା ଟିଭି ସମ୍ମୁଖରେ କହିହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଜୁଏଲ ଓରାମ।
ତାଙ୍କୁ କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା। ଗୋ ସ୍ଲୋ ହେଇଛି କି ବା ଧୀରେ ଧୀରେ କାମ ଚାଲୁଛି, ମୋତେ ଲାଗୁଛି।
ଚିଟଫଣ୍ଡ ମାଇନିଂରେ ଚିଟଫଣ୍ଡ ଛାଡ଼ି ଦେଇଛନ୍ତି?
ଛାଡ଼ି ନାହାନ୍ତି, କିନ୍ତୁ ତଥାପି ଯେତିକି ସ୍ପିଡ଼ରେ ଚାଲିବା କଥା ତାରୁ କମ୍ ସ୍ପିଡ଼ରେ ତ ଚାଲିଛି। ଏ କଥା ତ ସମସ୍ତେ ଜାଣିଛନ୍ତି।
କାହିଁକି ଏମିତି ହେଉଛି ଯେ?
ନାଇଁ, ଏଇଟା ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନଟା ଟେକ୍ନିକାଲ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ଟା ଏଠି ଉତ୍ତର ଦେଇ ହେବନି।
ପୂର୍ବରୁ ଚିଟଫଣ୍ଡ ସିବିଆଇ ତଦନ୍ତରେ ବିଜେପି ବିଜେଡି ଡିଲ୍ ନେଇ ଅଭିଯୋଗ କରିଆସୁଛି କଂଗ୍ରେସ। ଏମିତିକି ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରାରେ ବି ଏହି କଥା ଉଠାଇଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
चिट फंड का मामला है तो उस पर दोस्ती तो नहीं कह सकते हैं, मगर एक प्रकार से कॉम्प्रोमाइज हो गया है, मित्रता हो गई है मोदी जी और नवीन जी के साथ।
ସେପଟେ ଜୁଏଲଙ୍କ ବିବାଦୀୟ ବୟାନ ଉପରେ କଡ଼ା ଟିପ୍ପଣୀ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅବାସ୍ତବ ଯୁକ୍ତି ବନ୍ଦ କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ଯୁକ୍ତି ରଖୁଛନ୍ତି ବା ଯେଉଁ ଆଲୋଚନା କରୁଛନ୍ତି, ଏଇଟା ଆଦୌ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭାବରେ ବାଚାଳାମି ବୋଲି ମୁଁ କହିବି। ଏବଂ ଏ ଯେଉଁ ଲୁଚକାଳି ଖେଳ, ଆମେ ସବୁ ଧରିଦେବୁ, ସବୁ ଚୋରି କରି ନେଇଛନ୍ତି, ଆମେ ଧରିଦେବୁ, ବର୍ତ୍ତମାନ ନା ଆମେ ସାହାଯ୍ୟ କରୁଛୁ, ଏସବୁ ଲୁଚକାଳି ଖେଳ କରିବା କଥା ବନ୍ଦ କରନ୍ତୁ।
ତେବେ ଜୁଏଲଙ୍କ ମନ୍ତବ୍ୟ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକ ସିଏମସିର ବିଦାୟୀ ମେୟରଙ୍କ ନାଁରେ ରାସନ କାର୍ଡ ପରେ ଏବେ ଜଣଙ୍କ ପରେ ଜଣେ ପଦପଦବୀରେ ଥିବା ରାଜନେତାଙ୍କ ନାଁରେ କାର୍ଡ ଥିବା ଅଭିଯୋଗ। ଖାଲି ରାଜନେତା ନୁହେଁ, ସରକାରୀ କର୍ମଚାରୀଙ୍କ ନାଁରେ ବି ରହିଛି ରାସନ କାର୍ଡ। ତାକୁ ନେଇ ବିରୋଧ ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ବାଲେଶ୍ୱରରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବା 1420 ରାସନ କାର୍ଡକୁ ଖାରଜ କରିଛି ଜିଲ୍ଲା ପ୍ରଶାସନ।
ରାସନ କାର୍ଡ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତାକୁ ନେଇ ଜନ ଅସନ୍ତୋଷ। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମ ପଞ୍ଚାୟତରେ। ଏପଟେ ରାସନ କାର୍ଡ ତାଲିକାରେ ପଦପଦବୀରେ ଥିବା ଜଣକ ପରେ ଜଣେ ଲୋକ ପ୍ରତିନିଧି। ଏ ତାଲିକାରେ ଯୋଡ଼ି ହୋଇଛି ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷା ସୁନୀତା ସେଠୀଙ୍କ ନାଁ। ଏପଟେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ନାଁରେ ରାସନ କାର୍ଡ, ଯାହାକୁ ବିରୋଧ କରି ବିଜେପିର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଅଧ୍ୟକ୍ଷା କାଜଲ ମାରାଣ୍ଡିଙ୍କ ନାଁରେ ରାସନ କାର୍ଡକୁ ନେଇ ବିବାଦ। ସେହିଭଳି ବୌଦ୍ଧ ବ୍ଲକ ଅଧ୍ୟକ୍ଷା କ୍ଷୀରପ୍ରଭା ପ୍ରଧାନ ଓ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଛି। ତେବେ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାସନ କାର୍ଡ଼ ଭୁଲବଶତଃ ଆସିଥାଇପାରେ, କିନ୍ତୁ ମୁଁ ରାସନ କାର୍ଡ଼ ରିସିଭ୍ କରିନି। ମୁଁ ଆପ୍ଲାଏ ମଧ୍ୟ କରିଦେଇଛି ଯେ ଆମର ରାସନ କାର୍ଡ଼ ଦରକାର ନାହିଁ। ମୁଁ ଆପ୍ଲିକେସନ ଦ୍ୱାରା ମଧ୍ୟ ଲେଖିକି ଦେଇଦେଇଛି ମଧ୍ୟ। ଆପଣ ଯଦି ପାରୁଛନ୍ତି ବୋଲେ ଆପଣ କରନ୍ତୁ, ମୋର ତାହେଲେ କିଛି କହିବାନି। ମୁଁ ରିସିଭ୍ କରିନି ମଧ୍ୟ।
ଯଦି ମୁଁ ଚେୟାରମ୍ୟାନ୍ ହେଇଥିଲି, ସେତେବେଳକୁ ମୁଁ ଫେରସ୍ତ କରିଥାନ୍ତି, କିନ୍ତୁ ସେତେବେଳେ ହେଇନଥିଲି। ଏବଂ ଯେଉଁ ଇଏ ଦେବା କଥା କ'ଣ ଯେ ମୁଁ ନେବିନି ବୋଲିକି ସେ ଆନ୍ସରଟା ଯଦି ମୁଁ ଦେଇଥାନ୍ତି, ଯେଉଁ ଯେମିତି ଆପ୍ଲିକେସନ୍ ଏବେ ପଡ଼ୁଛି, ସେ ପୋଜିସନ୍ ବି ସେତେବେଳେ ନଥିଲା।
ମୋର ସ୍ତ୍ରୀ ନାଁରେ ଯେଉଁ ହାରିଛି କାଗଜଟା, ସେଟାକୁ ଆମେ ତାଙ୍କ ପଞ୍ଚାୟତ ତରଫରୁ ଦେଇଥିଲା। ଆମେ ଯେଉଁ ଦେଖିଲୁ ଯେ ଏଇ ସବୁ ହେଇଛି କାଗଜ, ସାଙ୍ଗେ ସାଙ୍ଗେ ସେ ଆମ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ତାକୁ ସଂଶୋଧନ କରିବା ପାଇଁ CS ଏବଂ କଲେକ୍ଟର ସାହେବକୁ ମଧ୍ୟ ଏ ବାବଦରେ ଆମେ ଲିଖିତ ଆକାର ଦେଇଦେଇଛୁ।
ଏପଟେ ବାଲେଶ୍ୱର ଜିଲ୍ଲାର 12 ବ୍ଲକରେ ଅଯୋଗ୍ୟ ହିତାଧିକାରୀ ପାଇଥିବା 1420 ରାସନ କାର୍ଡକୁ ଖାରଜ କରିଛି ଜିଲ୍ଲା ପ୍ରଶାସନ। କାର୍ଡ ଗ୍ରହଣ କରିଥିବା କିମ୍ବା ଆବେଦନ କରିଥିବା ଅଯୋଗ୍ୟ ବ୍ୟକ୍ତି 15 ଦିନ ଭିତରେ ରାସନ କାର୍ଡ ଫେରାଇ ଦେବା କିମ୍ବା ଆବେଦନ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି। ଏପଟେ ମିଥ୍ୟା ତଥ୍ୟ ଦେଇ ରାସନ କାର୍ଡ ହାସଲ କରିଥିବା 4 ଜଣ ସରକାରୀ କର୍ମଚାରୀଙ୍କ ସହ ମୋଟ 6 ଜଣଙ୍କ ନାଁରେ ଥାନାରେ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିଭଳି ରାସନ କାର୍ଡ କାମରେ ଅବହେଳା ପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 3 କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ।
ଆମେ ୱାର୍ଣ୍ଣିଂ 2-3 ଥର ଦିଆ ହେଇଥିଲା, ବଟ୍ ତାପରେ ବି ସେମାନେ ୱିଡ୍ର କଲେ ନାହିଁ, ସରେଣ୍ଡର କଲେ ନାହିଁ। ବାଧ୍ୟ ହେଇକରି ଆମେ ତାଙ୍କର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି। ତାଙ୍କର ପ୍ରଥମେ ତାଙ୍କର କାର୍ଡଟା ଇଏ ସିଜ୍ କରାଯିବ ଆଣ୍ଡ ତାଙ୍କର ନାଁରେ ଏଫଆଇଆର କରିବା ପାଇଁ ଅର୍ଡର କରାଯାଇଛି।
ପ୍ରାୟ 1420 ଭଲୁଣ୍ଟାରିଲି ଆପ୍ଲାଏ କଲେଣି ସରେଣ୍ଡର କରିବା ପାଇଁକି, ଇଲିଜିବଲ୍ ଯେଉଁମାନେ ଇନକ୍ଲୁଡ୍ ହେଇଯାଇଥିଲେ ଆମର ଏଇ ପ୍ରୋସେସରେ। ସେଥିରୁ PRI member 24 ଜଣ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ 61 ଅଛନ୍ତି ଟିଲ୍ ଡେଟ୍। ତେଣୁ ଏଇଟା ନିଶ୍ଚୟ ବଢ଼ିବାର ସମ୍ଭାବନା ଅଛି।
ରାସନ କାର୍ଡ ହିତାଧିକାରୀ ଚୟନରେ ଅନିୟମିତତା ଓ ବିଭିନ୍ନ ପଦପଦବୀରେ ଥିବା ଶାସକ ଦଳର ନେତାଙ୍କ ନାଁରେ କାର୍ଡକୁ ନେଇ ଏବେ ଅଡୁଆରେ ବିଜେଡି। ତାକୁ ସାମ୍ନା କରିବା ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। Bureau report, OTV.
ଏପଟେ ରାସନ କାର୍ଡ ଅନିୟମିତତା ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର, ଯାହାର ଜବାବ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା।
ଏଇଟା ସରକାରକୁ, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ଦାୟୀ କରିବି, କାରଣ ଅନ୍ଧ ଭଳି ରାଜନୈତିକ ଲକ୍ଷ୍ୟ ରଖି ଏମାନେ କାର୍ଯ୍ୟ କରୁଛନ୍ତି। ସାଧାରଣ ଲୋକ ଯାହା ଘର ନାହିଁ, ଦ୍ୱାର ନାହିଁ, ଯିଏ ମୁକୁଳା ହେଇକି ରାସ୍ତାରେ ଗଡ଼ୁଛନ୍ତି, ସେମାନଙ୍କର ପଡ଼ିକାର୍ଡ଼ କଟିଯାଉଛି। ଆପଣ ଦେଖନ୍ତୁ 18 ତାରିଖ ପରିସ୍ଥିତି କ'ଣ ହେଉଛି, ପରିସ୍ଥିତି, ପରିବେଶ ଏବଂ ଓଡ଼ିଶା କ'ଣ ହେଉଛି 18 ତାରିଖ ପରେ ଦେଖନ୍ତୁ।
ଲୋକଙ୍କୁ ଯେତେବେଳେ ଆମେ ଖାଦ୍ୟ ସୁରକ୍ଷା ଆଇନ ଭିତରେ ସାମିଲ କରିବାକୁ ଯାଉଛୁ, ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ରହିଛି। ସେ ତ୍ରୁଟି ବିଚ୍ୟୁତିକି ମଧ୍ୟ ମୁଁ ସ୍ୱୀକାର କରୁଛି, କିନ୍ତୁ ଏଭଳି ଏକ ଡାଇନାମିକ ଡାଟା କରାଯାଇଛି, ସେଥିରେ କୌଣସି ଅସାଧୁ ଏବଂ କୌଣସି ଅଯୋଗ୍ୟ ହିତାଧିକାରୀ ରହିପାରିବେ ନାହିଁ।
ବର୍ଷ 2016 ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ସାଂଗଠନିକ ନିର୍ବାଚନ। ସରକାରରେ ଥିବାରୁ ଗୁଡ୍ ଗଭର୍ଣ୍ଣାନ୍ସ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଦଳରେ ଥିବା ମତାନ୍ତର ଦୂର କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ତୈୟାର ହେଉଛି କଂଗ୍ରେସ। ବିଜେପି ନୂଆ ବର୍ଷରେ ନବକଳେବର ସହିତ ଓହ୍ଲାଇବ ମଇଦାନକୁ। ତେବେ ତିନି ଦଳର ଫୋକସରେ ରହିବ 2017 ପଞ୍ଚାୟତ ନିର୍ବାଚନ।
ସବୁଠି ନୂଆ ବର୍ଷର ଧୁମ୍ ଚାଲିଛି, ସେଲିବ୍ରେସନ। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି କ୍ୟାମ୍ପରେ ସିନା ନୂଆ ବର୍ଷର ଉତ୍ସାହ, ହେଲେ ସମସ୍ତଙ୍କ ଚିନ୍ତା 2016ର ଚ୍ୟାଲେଞ୍ଜକୁ। ବିଜେଡି ପାଇଁ ବର୍ଷ 2016 ହେବ ଅଧିକ ଚ୍ୟାଲେଞ୍ଜର ବର୍ଷ। ବର୍ଷ ଆରମ୍ଭରୁ ସାଂଗଠନିକ ନିର୍ବାଚନକୁ ସୁରୁଖୁରୁରେ ସାରିବା ଦଳ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଛାତ୍ର, ଯୁବ ଓ ମହିଳା ସଂଗଠନ ମଧ୍ୟ ପରିବର୍ତ୍ତନ ହୋଇପାରେ। ପଦଯାତ୍ରା ବେଳେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଥିଲା। ତିନି ରାଜ୍ୟସଭା ପଦ ପାଇଁ ନେତା ଚୟନ ସହ ସମ୍ବଲପୁର ଓ ରାଉରକେଲାରେ ମହାନଗର ନିର୍ବାଚନ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ଆମର ଯେଉଁ କମିଟମେଣ୍ଟ, ପ୍ରତିଶ୍ରୁତିବଦ୍ଧତା ଅଛି ଏ ରାଜ୍ୟବାସୀଙ୍କ ପାଇଁ, ସେ କମିଟମେଣ୍ଟର ଭାବନା ନେଇ ଆମେ ଆଗକୁ ଯିବୁ ଏବଂ ନିଶ୍ଚୟ ସଫଳ ହେବୁ। ଆମ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସମ୍ପନ୍ନ ହେବ ଏବଂ 2016 ଶେଷ ପର୍ଯ୍ୟାୟ ଆଡ଼କୁ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଆରମ୍ଭ ହେବ।
ସେପଟେ କଂଗ୍ରେସ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଦଳ ମଧ୍ୟରେ ଦେଖାଦେଇଥିବା ମତଭେଦ ଦୂର କରିବା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଦଳ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ତେବେ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ଭାବେ ଗ୍ରହଣ କରିଥିବାରୁ ଏବେଠୁ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ।
2016ର ଆହ୍ୱାନ ହେଉଛି, ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଓହ୍ଲେଇଛୁ ଏବେ ଏବଂ ଆମ ସଂଗଠନ ପ୍ରସ୍ତୁତ।
ଏ ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ, ଲୋକଙ୍କ ଲଢ଼େଇକୁ ଲୋକଙ୍କ ସାଙ୍ଗରେ ରହି ଆଗକୁ ବଢ଼ାଇବା ପାଇଁ 2017 ପଞ୍ଚାୟତ ନିର୍ବାଚନ ଆଗରେ।
ସେପଟେ ବର୍ଷ ଆରମ୍ଭରୁ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ। ନୂଆ ବର୍ଷରେ ବିଜେପିର ନୂଆ ଟିମ୍ର ନବକଳେବର ସହ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ବିଜେପି ଫୋକସରେ ରହିବ ପଞ୍ଚାୟତ ନିର୍ବାଚନ।
2016ରେ ସାଂଗଠନିକ ନିର୍ବାଚନ ଆମର ସରିଲା ପରେ 2017ର ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ, ଆଉ ତା ସାଙ୍ଗେ ସାଙ୍ଗେ 2019ର ବିଧାନସଭା ଲୋକସଭା ନିର୍ବାଚନ।
ବର୍ଷ 2015ରେ ରାଜ୍ୟ ରାଜନୀତି ସରଗରମ ଥିଲା। 2016ରେ ମଧ୍ୟ ରାଜ୍ୟ ରାଜନୀତି ଆହୁରି ସରଗରମ ହେବ ଓ ରୋଚକ ମୋଡ଼ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ଷ 2015 ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ରହିଥିଲା। ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଅଭିଯୋଗ ଜାଲରେ ଛନ୍ଦି ହୋଇଯାଇଥିଲେ କୃଷି ଏବଂ ସମବାୟ ବିଭାଗ। ସେହିପରି ଅର୍ଥ, ଅବକାରୀ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ମଧ୍ୟ ସମସ୍ୟା କିଛି କମ୍ ନଥିଲା। ତେବେ ଏ ବର୍ଷ ଏସବୁ ବିଭାଗ ପାଇଁ କ'ଣ ରହିବ ମୁଖ୍ୟ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ।
ଗତବର୍ଷ ସମସ୍ୟାର ଅଡୁଆ କ୍ଷୟରେ ଫସିଯାଇଥିଲା କୃଷି ବିଭାଗ। ରାଜ୍ୟର ଉତ୍କଟ ମରୁଡ଼ି ସ୍ଥିତି, ଚାଷୀ ଆତ୍ମହତ୍ୟା ଅଭିଯୋଗ ଓ ଏହାକୁ ନେଇ ରାଜନୀତି ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିଲା। ପିଆଜ ଓ ବାଦାମ ବିହନ କିଣାରେ ଦୁର୍ନୀତି ଅଭିଯୋଗ କୃଷି ବିଭାଗର ସମସ୍ୟା ବଢ଼ାଇ ଦେଇଥିଲା। ସେହିପରି କୃଷି ଓ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ କାରଣରୁ ରାଜ୍ୟ ସରକାରଙ୍କ ଶୀତଳ ଭଣ୍ଡାର ପ୍ରତିଷ୍ଠା ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଏଭଳି ସ୍ଥିତିରେ ଚଳିତ ବର୍ଷ ଚାଷୀଙ୍କୁ ଠିକ୍ ସମୟରେ ବିହନ ଓ ସାର ଯୋଗାଣ, ରବି ଫସଲ ପାଇଁ ସହାୟତା ଏବଂ ଜଳସେଚନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଚଳିତ ବର୍ଷ ଆମେ କିଭଳି ଭାବରେ ଚାଷୀକୁ ଠିକ୍ ସମୟରେ ବିହନ, ସାର ଏବଂ ତାଙ୍କ ପ୍ରତି ଯେଉଁ ଲୋନ୍ ରହିଛି ଠିକଣା ଭାବରେ ମିଳିବ, ଆମେ ଚାଷୀର ଉନ୍ନତି ବର୍ଷ ପରିଗଣିତ କରିବୁ।
ଗତବର୍ଷ ଗୃହ ଓ ନଗର ଉନ୍ନୟନ ବିଭାଗ ବି ସମସ୍ୟା ଘେରରେ ରହିଥିଲା। ଇଚ୍ଛାଧୀନ କୋଟାରେ ଜମି ଓ ପ୍ଲଟ ଆବଣ୍ଟନ ବିବାଦ, ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟର କାର୍ଯ୍ୟକାରିତା ଓ ଦୂଷିତ ପାଣି ଯୋଗୁଁ ରାଜ୍ୟରେ ଜଣ୍ଡିସ୍ ବ୍ୟାପିଥିବା ଅଭିଯୋଗ ପରେ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏବର୍ଷ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟର କାର୍ଯ୍ୟକାରିତା, ସମସ୍ତଙ୍କୁ ରିହାତି ଦରରେ ଘର ଯୋଗାଣ ଓ ସ୍ମାର୍ଟ ସିଟି ଯୋଜନାକୁ କାର୍ଯ୍ୟକାରୀ କରିବା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଆଗାମୀ 2016 ପାଇଁ ଆମର ଫୋକସ୍ ଏରିଆ ହେବ ହାଉସିଂ ଫର୍ ଅଲ୍ ଏବଂ ଡ୍ରିଙ୍କିଂ ୱାଟର। ଜଣ୍ଡିସ୍ 2015 ମସିହାରେ ଏକ ବିଭାଗ ପାଇଁ ଗୋଟେ ବଡ଼ ଆହ୍ୱାନ, ତେଣୁ ତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ପର୍ଯ୍ୟାୟକ୍ରମରେ ଓଲ୍ଡ ଏଜ୍ ପାଇପ୍ ଗୁଡ଼ାକ ଯେଉଁଗୁଡ଼ାକ ତାକୁ ପରିବର୍ତ୍ତନ କରାଯିବ।
ଖଣି ବନ୍ଦ ଯୋଗୁଁ ରାଜସ୍ୱ ହ୍ରାସ ଅର୍ଥ ବିଭାଗର ଚିନ୍ତା ବଢ଼ାଇଥିଲା। ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ କମିବା ଯୋଗୁଁ ବିଭାଗ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଚଳିତ ବର୍ଷ ରାଜସ୍ୱ ବୃଦ୍ଧି ଓ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବା ବିଭାଗ ପାଇଁ ବଡ଼ ଆହ୍ୱାନ।
ଅର୍ଥ ବିଭାଗ ଚଳିତ ବର୍ଷ ରାଜସ୍ୱ ସଂଗ୍ରହ ପରିସରକୁ ସମ୍ପ୍ରସାରଣ ଓ ରାଜସ୍ୱ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି।
ବିହାର ପରି ଓଡ଼ିଶାରେ ମଧ୍ୟ ମଦ ଉପରେ କଟକଣା ଲାଗୁ ପାଇଁ ଜୋର ଧରିଥିଲା ଆନ୍ଦୋଳନ। ସେହିପରି ନୂଆ ଅବକାରୀ ନୀତିକୁ ବିଭାଗ କାର୍ଯ୍ୟକାରୀ କରିପାରି ନାହିଁ। ତେଣୁ ଚଳିତ ବର୍ଷ ଏହି ଦୁଇ ପ୍ରସଙ୍ଗ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଆମର ଯେଉଁ MGQ ଅଛି ତାକୁ ରାସନାଲାଇଜ କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତାହେଲେ ଗ୍ରାମାଞ୍ଚଳକୁ ଯେଉଁଭଳି ଭାବରେ ମଦ ପ୍ରବେଶ କରୁଛି ସେଠି ରୋଧି ହେବ ଏବଂ ଅପରପକ୍ଷରେ ଆମର ରାଜସ୍ୱ ହାନି ଘଟିବ ନାହିଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜେଲ୍ ପରିଚାଳନାରେ ସୁଧାର ଆଣିବା ଲାଗି ରାଜ୍ୟ ସରକାର ଆରମ୍ଭ କରିବେ ଇ ପ୍ରିଜନ ବ୍ୟବସ୍ଥା। ଏ ସମ୍ପର୍କିତ ପ୍ରୋଜେକ୍ଟ ରିପୋର୍ଟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଛି। ଯୋଜନା ଅନ୍ତର୍ଗତ ଅପରାଧୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଅନଲାଇନରେ ରହିବ। ସେହିପରି ରାଜ୍ୟରେ ଥିବା ସମସ୍ତ ଜେଲ୍କୁ ଅନଲାଇନରେ ସଂଯୋଗ କରାଯିବ।
ଜେଲ୍ ବିଭାଗର ହେବ ନବକଳେବର। ଜେଲ୍ ଓ କଏଦୀ ପରିଚାଳନା ପାଇଁ ପ୍ରସ୍ତୁତ ହେଉଛି ଇ ପ୍ରିଜନ ଯୋଜନା। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ଜେଲ୍ ଅନ୍ତେବାସୀଙ୍କ ସମସ୍ତ ତଥ୍ୟ ଅନଲାଇନରେ ଉପଲବ୍ଧ ହେବ। କଏଦୀଙ୍କ ଅପରାଧ ରେକର୍ଡ, ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଓ ଚିକିତ୍ସା ସମ୍ପର୍କିତ ତଥ୍ୟ ଏଥିରେ ରଖାଯିବ। ସେହିପରି ସେମାନଙ୍କ ପରିବାର ଓ ମାମଲା ସମ୍ପର୍କିତ ତଥ୍ୟ ମଧ୍ୟ ଅନଲାଇନରେ ରହିବ। ଆବଶ୍ୟକ ସ୍ଥଳେ ପରିବାର ଲୋକେ, ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ଏହି ତଥ୍ୟ ପାଇପାରିବେ। ପ୍ୟାରୋଲ ଓ ଫର୍ଲୋରେ ଯାଇଥିଲେ କିମ୍ବା ସର୍ତ୍ତମୂଳକ ଜାମିନରେ ଯାଇଥିଲେ ବି ସେସବୁ ତଥ୍ୟ ଅନଲାଇନରେ ରହିବ। ସେହିପରି କଏଦୀଙ୍କୁ ଭେଟିବା ଲାଗି ସମ୍ପର୍କୀୟମାନେ ଅନଲାଇନରେ ଆବେଦନ କରିବେ। ସେମାନଙ୍କୁ ଅନଲାଇନରେ ହିଁ ସାକ୍ଷାତ ସମୟ ଦିଆଯିବ। ଅନ୍ୟପକ୍ଷରେ ଜେଲକୁ ଆସୁଥିବା ଓ ଜେଲରୁ ଯାଉଥିବା କଏଦୀଙ୍କ ପାଇଁ ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା ପ୍ରଚଳନ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ଏଇଟା ଏଇ ପ୍ରିଜନରେ କଣ ଆସିବ, ଜଣେ ପ୍ରିଜନର ଯଦି କୌଣସି ଜେଲରେ ଅଛି ଓଡ଼ିଶାରେ, ମୁଁ ଦେଖିପାରିବି କୋଉଠି ଅଛି, ଅନ୍ୟମାନେ ବି ଦେଖିପାରିବେ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ମେଡିକାଲ ଫ୍ୟାସିଲିଟି, ରେମିସନ ସବୁ ରେକର୍ଡ ଅନଲାଇନ ହେଇଯିବ। ବନ୍ଧୁବାନ୍ଧବ ତାଙ୍କର ବି ଭିଡିଓ କନଫରେନ୍ସ ଭଳିଆ ହବ। ଆଉ ସବୁ ଅଛି, ମାନେ ପ୍ରିଜନର ଯେତେ ରେକର୍ଡ ଅଛି ନା, ସେ ପୁଲିସ ବାଲା ବି ଦେଖିପାରିବେ, ଜେଲ ଅଥରିଟି ବି ଦେଖିପାରିବେ, କୋର୍ଟ ବାଲା ବି ଦେଖିପାରିବେ। ପ୍ରୋଜେକ୍ଟ NIC complete କରିବ, ଲାଭ ଏମିତି ହବ କି ସବୁ ରେକର୍ଡ ଆସିଲା ପରେ ଅନଲାଇନ କେହି କାହାକୁ ଠକି ପାରିବ ନାହିଁ।
ଇ ପ୍ରିଜନ ମାଧ୍ୟମରେ ରାଜ୍ୟରେ ଥିବା 91ଟି ଜେଲକୁ ସଂଯୋଗ କରାଯିବ। 50ଟି ଜେଲରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ହେବ। ଏହା ସହ ଜେଲରେ ହେଉଥିବା ଖର୍ଚ୍ଚର ହିସାବ ମଧ୍ୟ ଅନଲାଇନରେ ରହିବ। ଏ ସମ୍ପର୍କିତ ପ୍ରୋଜେକ୍ଟ ରିପୋର୍ଟକୁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦାଖଲ କରିଛନ୍ତି। କେନ୍ଦ୍ରର ମଞ୍ଜୁରୀ ମିଳିବା ପରେ ବର୍ଷକ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଆଇଏଏସ୍ ଅଧିକାରୀ ଦେବରାଜ ମିଶ୍ରଙ୍କ ନାଁରେ ପୁଣି ଏକ ନିଯୁକ୍ତି ସମ୍ପର୍କିତ ଅଭିଯୋଗକୁ ନେଇ ତନାଘନା। ରାଜ୍ୟପାଳଙ୍କ ଡେପ୍ୟୁଟି ସେକ୍ରେଟାରୀ ଥିବାବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଅଧ୍ୟାପକଙ୍କ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ନେଇ ରାଜ୍ୟ ପାଖରୁ ସ୍ପଷ୍ଟୀକରଣ ମାଗିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଚିଠି ପରେ ସାଧାରଣ ପ୍ରଶାସନ ବିଭାଗ ଘଟଣାର ଖୋଳତାଡ଼ କରି ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ ନିଯୁକ୍ତି ଅନିୟମିତତା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ଆଇଏଏସ୍ ଅଧିକାରୀ ଦେବରାଜ ମିଶ୍ରଙ୍କ ପାଇଁ ନୂଆ ଅଡୁଆ। ତାଙ୍କ ନାଁରେ ଥିବା ଅନ୍ୟ ଏକ ନିଯୁକ୍ତି ଅନିୟମିତତା ଅଭିଯୋଗ ନେଇ ଖୋଳତାଡ଼ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। 2009ରେ ରାଜ୍ୟପାଳଙ୍କ ପାଖରେ ଡେପୁଟି ସେକ୍ରେଟାରୀ ଥିବାବେଳେ ସେ ନିଜ ପଦର ଅପବ୍ୟବହାର କରି ଉତ୍କଳ ବିଶ୍ୱବିଦ୍ୟାଳୟର 16 ଜଣ ଅଧ୍ୟାପକଙ୍କ ଚାକିରି ନିୟମିତ କରିବା ପାଇଁ କୁଳପତିଙ୍କୁ ଚିଠି ଲେଖିଥିବା ଅଭିଯୋଗ ରହିଛି। ଏ ହେଉଛି ସେହି ଚିଠିର ନକଲ। ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଏହା କରାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ ପାଇଁ କେନ୍ଦ୍ର ପୂର୍ବରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଥିଲେ। ସେହିପରି 2 ଦିନ ତଳେ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ଓ ପଦୋନ୍ନତି ଅନିୟମିତତାରେ ଦେବରାଜଙ୍କ ଭୂମିକା ସମ୍ପର୍କରେ ଜଣାଇବା ଲାଗି ବିଭାଗ କହିଛି।
ସେ ଯେତେବେଳେ ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣରଙ୍କର ଥିଲେ, without government approval, finance department approval, 16 ଜଣଙ୍କୁ ସେ ରେଗୁଲାର କରିଦେଇଛନ୍ତି ୟୁନିଭର୍ସିଟି, ମାନେ ଉତ୍କଳ ୟୁନିଭର୍ସିଟିରେ। ଦେବରାଜ ମିଶ୍ର ଯେ ଜଣେ ଆଇଏଏସ୍ ଅଫିସର ହେଇକି ବି ବର୍ତ୍ତମାନ କ'ଣ କେଳେଙ୍କାରୀ କରିଥିଲେ, ସସ୍ପେଣ୍ଡ ହେଇକି ରହି ଜାଣିଥିବେ। ଏହି ପ୍ରକାର କେଳେଙ୍କାରୀ କରିକି without approval of government or finance department ସିଏ କ'ଣ କରିଛନ୍ତି, ନିଜେ ନିଜେ ଅର୍ଡ଼ର କରିକି ରେଗୁଲାର ପାଇଁ ଅର୍ଡ଼ର କରିଦେଇଛନ୍ତି। ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ପାୱାର ଦେଖେଇ କରିଦେଲେ ଯେ କାପାସିଟି ଅଫ୍ ଗଭର୍ଣ୍ଣର ହାଉସ୍, ତେଣୁ ଭୟ କରିକି କହିଲେନି।
ଦେବରାଜଙ୍କ ନାଁରେ ଥିବା ଅଭିଯୋଗର ଖୋଳତାଡ଼ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ସଚିବ କିମ୍ବା ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଭିଯୋଗ ସମ୍ପର୍କରେ ଦେବରାଜ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। 2012ରୁ 2013 ଭିତରେ ବଲାଙ୍ଗୀରର ଜିଲ୍ଲାପାଳ ଥିବାବେଳେ ଦେବରାଜ ମିଶ୍ରଙ୍କ ନାଁରେ ଆର୍ଆଇ ଏବଂ ଅମିନ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିଥିଲା। ସରକାରୀ ପଦବୀର ଅପବ୍ୟବହାର ଓ ଅନୁଚିତ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗକୁ ନେଇ 2014 ନଭେମ୍ବର 7ରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡକାୟତି ଯୋଜନା ବେଳେ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଏହି ଡକାୟତମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 3ଟି ବନ୍ଧୁକ, ଗୁଳି, ବୋମା, ମାରଣାସ୍ତ୍ର ଏବଂ 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ ବେଳେ ଏହି ଡକାୟତମାନେ ଧରାପଡ଼ିଥିଲେ। ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
କିଛି କ୍ରାଇମ୍ ଡକାୟତି କରିବା ପାଇଁ ଉଦ୍ୟମ କରିବେ କୋଉଠି, ସାଙ୍ଗେ ସାଙ୍ଗେ କ୍ୱିକ୍ ଆକ୍ସନ୍ ଟିମ୍ ଆଉ ଏୟାରଫିଲ୍ଡ ପୁଲିସ ସେମାନେ ସ୍ପଟରେ ତାଙ୍କୁ ଲୋକେଟ୍ କଲେ। ପୁଲିସକୁ ଦେଖିକିରି ଏମାନେ ଦୌଡ଼ିବା ପାଇଁ ଯେତେବେଳେ ଚେଷ୍ଟା କଲେ, 4 ଲୋକଙ୍କୁ ସ୍ପଟରେ ଧରାଗଲା, ସର୍ଚ୍ଚ କରାଗଲା। ଖୋଜାଖୋଜି ହେବା ସମୟରେ ଆଉ 3ଟି ଲୋକ ରାତ୍ରିରେ ଆରେଷ୍ଟ ହେଲେ। 7 ମେମ୍ବର୍ସକୁ ଏଇ ଗ୍ୟାଙ୍ଗରୁ ଆରେଷ୍ଟ କରାଯାଇଛି।